ନମସ୍କାର, ଜୟ ଜଗନ୍ନାଥ। Welcome back to your favourite channel ARK Idea Innovation. ଆଜି ଆମେ ଏହି ଭିଡ଼ିଓରେ 9th class ଉତ୍କର୍ଷ ମ୍ୟାଥମେଟିକ୍ସର SLP worksheet number 7 ର ଆନ୍ସର କରିବା। କାର୍ଯ୍ୟଫର୍ଦ୍ଦ 7, କରଣ ବିଧି ତର୍କକୁ ବୁଝିବା। କାର୍ଯ୍ୟଫର୍ଦ୍ଦ 7, ୱାର୍କସିଟ୍ ନମ୍ବର 7। ଶ୍ରେଣୀରେ ହରଣର ପ୍ରଶ୍ନ ଉତ୍ତର ଏହି ପ୍ରକାରରେ ସମାଧାନ କରିଥିଲେ। ପ୍ରଥମେ ଏହାକୁ ଆମେ ଗାଣିତିକ ଭାଷାରେ ରଖିବା। A by B divided by C by D, ଠିକ ଅଛି, is equal to ସେଟା କ'ଣ ହେବ? A by B ହରଣକୁ ଗୁଣନ କରିଦେଲେ ଯେଉଁ ଭଗ୍ନ ସଂଖ୍ୟାଟି ଓଲଟା ଲେଖିବାକୁ ପଡ଼ିବ। So D by C, C by D କୁ ଆମେ D by C ଲେଖିବା, ଠିକ ଅଛି। ବର୍ତ୍ତମାନ ତଳେ ଦିଆଯାଇଥିବା ପଦ୍ଧତି ନେବା। ଏକ ଗଣିତର କଥନ ନେବା, ଯେମିତିକି 3 divided by 1 by 2 is equal to 6, ଠିକ ଅଛି। ଏହାକୁ 1 ବାଇ 2ର ବ୍ୟତିକ୍ରମକୁ 3 ସହ ଗୁଣନ କର। ତାର ଅର୍ଥାତ୍ 3 ଇଣ୍ଟୁ 1 ବାଇ 2ଟା ଇଣ୍ଟୁ କରିଦେଲେ 2 ବାଇ 1 ହେଇଗଲା। So 6 by 1 is equal to 6, ଠିକ ଅଛି। ଏଇଟା 6 ହେଇଗଲା। ସୋ 3 ସ୍ଥାନରେ ତାହା ସହ ସମାନ ଅର୍ଥାତ୍ ସମତୁଲ୍ୟ ଦ୍ୱିତୀୟ ଭଗ୍ନ ସଂଖ୍ୟା ଲେଖ। ହେଲେ ଆମେ ଲେଖିପାରିବା 12 ବାଇ 4, ଠିକ ଅଛି। ଏଟା 3 ସହିତ ସମାନ ସମତୁଲ୍ୟ ଭଗ୍ନାଂଶ, କାହିଁକିନା 4 1 4 ତିରିକି। ସୋ ଆମେ ଲେଖିପାରିବା 12 ବାଇ 4। ଏହାକୁ 1 ବାଇ 2ର ବ୍ୟତିକ୍ରମ ସହ ଗଣନ କର, ତାହେଲେ କ'ଣ ଆସିବ? 12 ବାଇ 4 ଇଣ୍ଟୁ 2 ବାଇ 1, 4 1 4 2 ଗୁଣ 2 1 2 ଚକ। So you'll get 6, ଠିକ ଅଛି। ଲଘିଷ୍ଠ ରୂପ ପାଇବା ପାଇଁ ଲବ ହରକୁ 4 ଦ୍ୱାରା ଭାଗ କର। ଯଦି 4 ଦ୍ୱାରା ଭାଗ କରିବା, ଦେଖନ୍ତୁ 24 ବାଇ 4କୁ ଆମେ 24 divided by 4 whole by 4 divided by 4. So this is equal to 6 1, 6 by 1 is equal to 6, ଠିକ ଅଛି। ଏହାକୁ 1 ବାଇ 2ର ସ୍ଥାନରେ ଏହା ସହ ସମାନ ବା ସମତୁଲ୍ୟ ଦ୍ୱିତୀୟ ସଂଖ୍ୟା ଲେଖ, ଯାହାକି 5 ବାଇ 10, ଠିକ ଅଛି। ତ ଅର୍ଥ ହେଉଛି 12 ବାଇ 4 ଡିଭାଇଡେড ବାଇ 5 ବାଇ 10, ଅର୍ଥାତ୍ କ'ଣ ହେବ? 12 ବାଇ 4 ଇଣ୍ଟୁ କଲେ 10 ବାଇ 5 ହେବ, ଠିକ ଅଛି। ବର୍ତ୍ତମାନ 1 ବାଇ 2ର ବ୍ୟତିକ୍ରମ ଭିନ୍ନ ସଂଖ୍ୟା ସହ ଗଣନ କଲେ 12 ବାଇ 4 into 10 by 5. So that is equal to 120 by 20, 120 by 20। So ବର୍ତ୍ତମାନ କ'ଣ ହେବ? 120 ବାଇ 20କୁ ଆମେ ଉଭୟ ଲବକୁ ହରକୁ 20ରେ ଡିଭାଇଡ଼ କରିଦେବା, ତାହେଲେ କ'ଣ ଆସିବ? Is equal to 6 by 1. So you will get 6. ଠିକ୍ ଅଛି। 0 0 କଟିଲା, 2 1 2 ଚକ। ଏଇଟା କ'ଣ ହେବ? 0 0 କଟିଲା, 2 2 1। ସୋ 6 ବାଇ 1 is equal to 6, ଠିକ୍ ଅଛି। ଏହା ହିଁ ତୁମ ପ୍ରଶ୍ନର ସମାଧାନ। 120 divided by 20 whole by 20 divided by 20, that is equal to 6 by 1, that is equal to 6, ଠିକ୍ ଅଛି। ବୁଝିପାରିଲେ ପିଲାମାନେ? ତଳେ କିଛି ଭଗ୍ନ ସଂଖ୍ୟା ଦିଆଯାଇଛି। ଏହି ଭଗ୍ନ ସଂଖ୍ୟାକୁ ଅନ୍ୟ ଏକ ଭଗ୍ନ ସଂଖ୍ୟା ସହ ଭାଗ କର। ଭାଗ କରିବା ପାଇଁ 2 ବା 3ଟି ଅଲଗା ଅଲଗା ଭଗ୍ନ ସଂଖ୍ୟା ପସନ୍ଦ କର। ତାପରେ ଏକ ଭଗ୍ନ ସଂଖ୍ୟା ପସନ୍ଦ କର, ଏହାକୁ ସମାନ ଭଗ୍ନ ସଂଖ୍ୟା ବଦଳାଇ ଏବଂ ପୁଣି ଥରେ ଭାଗ କର, ଭାଗ କରି ଦେଖ, ନିଜର ସମାଧାନ ପରୀକ୍ଷା କରି ଦେଖ। 1 ନମ୍ବର ଦିଆଯାଇଛି 6 and 1 by 4. So 6 and 1 by 4 କୁ ଆମେ ପ୍ରଥମେ 1 by 4 ଦ୍ୱାରା ଡିଭାଇଡ୍ କରିବା। So 6 and 1 by 4 divided by 1 by 4. So 6 ପୂର୍ଣ୍ଣ 1 ବାଇ 4 ମାନେ ସେଟା ହେଉଛି କେତେ? 25 by 4, 25 by 4 divided by 1 by 4. ଠିକ୍ ଅଛି। So 20 by 4, 25 by 4 divided by ଯେଉଁଟା ଥିଲା ତାକୁ ଇଣ୍ଟୁ କରିଦେଲେ ଭଗ୍ନ ସଂଖ୍ୟାଟି ଓଲଟେଇବ। ସୋ 4 ବାଇ 1 ହେଇଗଲା ସେଟା। ଠିକ୍ ଅଛି। ସୋ 4 4 କଟିଗଲା, 25 by 1, so you will get 25. ଠିକ୍ ଅଛି। ସେହିପରି 6 and 1 by 4 କୁ 1 ବାଇ 4ର ସମତୁଲ ଭଗ୍ନ ସଂଖ୍ୟା ବା 2 ବାଇ 8 ମୁଁ ନେଇଛି। ଆପଣମାନେ ଚାହିଁଲେ ଅନ୍ୟ ସମତୁଲ ଭଗ୍ନ ସଂଖ୍ୟା ନେଇପାରିବେ। ଠିକ୍ ଅଛି। ତାହେଲେ କ'ଣ ହେବ ଦେଖନ୍ତୁ, 25 by 4 divided by 2 by 8। ଯଦି ଇଣ୍ଟୁ କରିଦେବା 20 by 4, 25 by 4 into 8 by 2। ଠିକ୍ ଅଛି। କଟାକଟି କରିଦିଅନ୍ତୁ, କେତେ ଆସିବ? 25। ଠିକ୍ ଅଛି। ନେକ୍ସଟ 5 ବାଇ 7, ଯେଉଁ 5 ବାଇ 7କୁ ଡିଭାଇଡେଡ଼ ବାଇ 1 ବାଇ 7 କଲି। So 1 by 7 divided by 1 by 7 means ତାକୁ ଯଦି ଇଣ୍ଟୁ କରିଦେବା 7 ବାଇ 1 ହେଇଯିବ। ଠିକ୍ ଅଛି। 7 7 କଟିଗଲା, so 5 by 1 you will get 5. ସେହିପରି 5 by 7 divided by 2 by 14, so into କରିଦେବା ତାହେଲେ 14 ବାଇ 2। ଠିକ୍ ଅଛି। 7 7 ଦୁଇ ଗୁଣା କଟାକଟି ହେଇଯିବ। ସୋ 2 2 କଟିଲା, so you will get 5 by 1, that is equal to 5. ଠିକ୍ ଅଛି। ନେକ୍ସଟ 3 ନମ୍ବର, 12 ବାଇ 10, 12 by 10 divided by 1 by 10। ଠିକ୍ ଅଛି। 12 ବାଇ 10 ଇଣ୍ଟୁ କରିଦେଲେ 10 ବାଇ 1 ହେଇଯିବ, 10 10 କଟିଲା, ସୋ 12 ବାଇ 1 is equal to 12। ସେହିପରି 12 ବାଇ 10କୁ 1 ବାଇ 10ର ସମତୁଲ ଭଗ୍ନାଂଶ 2 ବାଇ 20 ଦ୍ୱାରା ହରଣ କଲି, that is equal to into ହେଇଯିବ, ଇଣ୍ଟୁ ହେଲେ 20 ବାଇ 2 ହେଲା, ଦେଖନ୍ତୁ କଟାକଟା ହେଇଯିବ, so you will get 12। ଠିକ୍ ଅଛି। ନେକ୍ସଟ 4 number, 9 by 8, 9 by 8 divided by 1 by 8, so into କରିଦେଲେ 8 ବାଇ 1 ହେଇଯିବ, 8 8 କଟିଲା, 9 by 1, so will get 9। ଠିକ୍ ଅଛି। ନେକ୍ସଟ 9 ବାଇ 8କୁ 1 ବାଇ 8ର ସମତୁଲ ଭଗ୍ନାଂଶ ସଂଖ୍ୟା 2 ବାଇ 16 ଦ୍ୱାରା ହରଣ କରିବା, ତାର ଅର୍ଥ ଇଣ୍ଟୁ କଲେ 16 ବାଇ 2 ହେଇଗଲା, କଟାକଟି ହେଇଯିବ, so you will get 9 by 1, that is equal to 9. Next 5 number, 5 number ଅଛି 12 by 15, 12 by 15 divided by 3 by 4. So divided by 3 by 4 means ତାକୁ ଇଣ୍ଟୁ କରିଦେବା ତାହେଲେ 4 ବାଇ 3 ହେଇଯିବ, କଟାକଟି କରନ୍ତୁ, so you will get 16 by 15. Next ସେହିପରି 12 ବାଇ 15କୁ 3 ବାଇ 4ର ସମତୁଲ ଭଗ୍ନ ସଂଖ୍ୟା 6 ବାଇ 8 ଦ୍ୱାରା ହରଣ କରିବି, ତାହେଲେ ଇଣ୍ଟୁ କରିଦେଲେ 8 ବାଇ 6 ହେଇଗଲା, ଦେଖନ୍ତୁ କଟାକଟି ହେଇଯିବ, you will get 16 by 15। ଠିକ୍ ଅଛି। Next last number but not least, 3 and 5 by 6. So 3 and 5 by 6 means that is 23 by 6. So for 23 by 6 we have to divide 1 by 6. So 23 by 6 divided by 1 by 6. So अब into ହେଇଯିବ 23 by 6 into 6 by 1. So 6 6 କଟିଲା, so you will get 23 by 1, that is equal to 23. ଠିକ୍ ଅଛି। Next last 23 by 6 divided by 1 by 6 ର ସମତୁଲ ଭଗ୍ନ ସଂଖ୍ୟା 2 by 12 କଲେ, ନେକ୍ସଟ ଇଣ୍ଟୁ ହେଲେ ରିଭର୍ସ ହେବ, 12 by 2 ହେବ, କଟାକଟି ହେଇଯିବ, so you will get 23 by 1, that is equal to 23. ଠିକ୍ ଅଛି। ବୁଝିପାରିଲେ ପିଲାମାନେ? ତାହେଲେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଏଇ ୱାର୍କସିଟ୍ କରିବା ଦ୍ୱାରା ଭଗ୍ନାଂଶ ହରଣରେ ସଂଖ୍ୟା ଓଲଟା କାହିଁକି ହେଉଛି ସେ ବିଷୟରେ ଆମେ ଜାଣିଲେ, ଗଣନାବିଧିର ତର୍କକୁ ବୁଝିପାରିଲେ ସମସ୍ତେ। ଏଇ ୱାର୍କସିଟ୍ ସମ୍ପୂର୍ଣ୍ଣ ଉତ୍ତର କରିପାରିଛେ। So thanks for watching.
I hope you like this video. If you like this video, please share this video to your friends and classmates who require it. If you are first time watching our channel, please subscribe to our channel to watch more videos on Utkarsh Mathematics and other education related videos. Jai Hind, Jai Jagannath, Vande Utkal Janani.